ଅପଦାର୍ଥ। ସାମାନ୍ୟ ଝିଅଟା ଚିତା କାଟି ଅଣ୍ଡରଗ୍ରାଉଣ୍ଡ ଭିତରୁ ଚାଲିଗଲା, ଅଥଚ ତମେ ମାନେ କେହି ଜାଣିପାରିଲନି।
ଆରେ ସାର୍, ମୁଁ ବୁଝିପାରୁନି, ଆପଣ ମୋତେ ମାରି ମାରି କାହିଁ ଦରମଲା କରିସାରିଲେଣି? ଇରେ, ସିଏ ଝିଅକୁ ମୁଁ ଚିହ୍ନିନି, ଜାଣିନି କି ଦେଖିନି।
ତମମାନଙ୍କ ଉପରେ ଭରସା କରି ମୁଁ ଆଜି ସର୍ବଶାନ୍ତ ହବାକୁ ଯାଉଛି।
ଆମମାନଙ୍କ ପାଇଁ ସର୍ବଶାନ୍ତ ନୁହେଁ ସାର୍, ବରଂ ଏଇ ପେପର ପାଇଁ। ନିଅନ୍ତୁ, ପଢ଼ନ୍ତୁ। ବାଳାଶ୍ରମରେ କେମିତି ଆପଣ ଯୌନ କେଳେଙ୍କାରୀ ଚଲେଇଛନ୍ତି, ସେଇଟା ହେଉଛି ପେପରରେ ବାହାରି ଯାଇଛି। ନିଅନ୍ତୁ, ପଢ଼ନ୍ତୁ।
କ'ଣ ବାହାରିଲା? ଇରେ, 2 ଦିନ ଭିତରେ ରିପୋର୍ଟ ଦେବାକୁ ହାଇକମାଣ୍ଡ ଚିଠି କରିଛନ୍ତି।
ଓ ନୋ! ମୋର ଗୋଟାଏ ପରେ ଗୋଟାଏ ପ୍ଲାନ୍ ଫେଲ୍ ମାରି ଯାଉଛି।
ଏଥିପାଇଁ ଦାୟୀ ହେଉଛି ସେ ସାମ୍ବାଦିକା ସୋନି ସାହାଣୀ।
କିଏ ବେ ସେ?
ନୂଆ ନୂଆ ହେଇଛି ତ ସାମ୍ବାଦିକା, ତେଣୁକରି ସେ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରୁଛି।
ହାଁ? ଇରେ, ଝିଅ ପିଲାଟା ତାର ଏତେ ସାହସ ଆଁ? ଇରେ, ଆମ ସାରଙ୍କ ବିରୁଦ୍ଧରେ ଲେଖିଛି।
ମରିବ।
ହେ, ମରିବ।
ମୋ ବିରୁଦ୍ଧରେ ଯିଏ ଲେଖିବ ସିଏ ମରିବ। ଆଉ ଏ ସାମାନ୍ୟ ସାମ୍ବାଦିକା ସୋନି ସାହାଣୀ।
ରାବଣ, କଂସ, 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 କଂସ ଯେମିତି ଦିନେ ଭାବିଥିଲା, ଛୋଟ ପିଲାଟା ମୋର କଣ କରିବ। ଆଉ ସଦାମ ହୁସେନ।
ଇରେ, ସେ ଦାଡ଼ିଆ।
ସଦାମ ହୁସେନ ଏ ସୃଷ୍ଟିଟାକୁ ନିଜ ହାତ ମୁଠାରେ କରିବାକୁ ରଖିଥିଲା। ହେଲେ କଣ ହେଲା? ଅସ୍ଥି ପାଉଁଶ ସବୁ ସମୁଦ୍ରରେ ଲୀନ ହେଇଗଲା।
ଚୁପ୍ କର, ଚୁପ୍ କର। ମଶା ପାଲିର ଦାନଟା କେତେବେଳେ ଯେ କୋଉଠି ପଡ଼ିବ କେହି ଜାଣିନାହାନ୍ତି।
ସାର୍, ଏଇଟାକୁ ମାରି ଦଉନାହାନ୍ତି, ଏଇଟାକୁ କାହିଁ ରଖିଛୁ?
ହଁ, ମୁଁ ମାରିବାକୁ ରାଜି ଅଛି। ତମ ସାର୍ ମତେ ମାରିବେ ତ?
କେମିତି ମାରିବି?
ଏଇ,
ଶେଖରର ବାପା ୱିଲ୍ ଅନୁସାରେ ଶେଖର ମରିଗଲା ପରେ ସବୁ ସମ୍ପତ୍ତି ସରକାର ହାତକୁ ଚାଲିଯିବ। ଶେଖରର ପିଲା ଛୁଆ ନଥିଲେ ସେ ବିନା ଇଚ୍ଛାରେ କୋର୍ଟରେ ଜଜ୍ ଆଗରେ ୱିଲ୍ କରିପାରିବ।
ଇରେ ହେ, ଏତେ ଗହିରିଆ କଥା! ଇରେ, ମୁଁ ସାର୍, ଆପଣ ସେ ସମ୍ପତ୍ତି କେମିତି ପାଇବେ?
ସମୟକୁ ଅପେକ୍ଷା କର ହାତୀ। ହାତୀ ଭଳି ଗଜ ମୂର୍ଖ ହେଲେ ଚଳିବନି। ସୁଯୋଗ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଆଉ ଆଉ ସେ ସୁଯୋଗ ଆସିବନି, ଆଉ ସେ ସୁଯୋଗ ଆସିବନି।
ତା ମାନେ ତୁ କ'ଣ ଆମ ସାର୍ଙ୍କୁ ଚ୍ୟାଲେଞ୍ଜ କରୁଛୁ? ଜାଣିନି ବୋଧେ, ସାର୍ଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲେନି।
ଏବେ ତମେ କଥାବାର୍ତ୍ତା ହଉଥିଲ ନା? ଏବେ କଥାବାର୍ତ୍ତା ହଉଥିଲ ନା? ସରିତା ଏଠୁ ଖସି ପଳେଇଲା। ବିଜୁଳି କନ୍ୟା, କଂସ ବନ୍ଦିଶାଳାରୁ ବିଜୁଳି କନ୍ୟା ଚାଲିଗଲା। ଏଥର ବାସୁଦେବ କୃଷ୍ଣ ଆସିବେ, ଏ ନର୍କପୁରୀକୁ ଧ୍ୱଂସ କରିଦେବେ, ଧ୍ୱଂସ।
ଚୁପ୍ କର ହାତୀ।
ଆଜ୍ଞା।
ଏଇଟାକୁ ଗୋଟାଇ ନେଇ ଅନ୍ଧାରୁଆ ଘର ଭିତରେ ପୁରେଇ ଦିଅ। ବିନା ପାଣିରେ 3-4 ଦିନ ରଖିଦେଲେ ଏଇଟା ଆପେ ଆପେ ଠିକ ହେଇଯିବ।
ଏ ଅପେକ୍ଷା କର, ଅପେକ୍ଷା କର। ବାସୁଦେବ କୃଷ୍ଣ ଆସୁଛନ୍ତି। କଂସ ବନ୍ଦିଶାଳାରୁ ଏ ବସୁଦେବକୁ ଉଦ୍ଧାର କରିବେ, ତ ନର୍କପୁରୀକୁ ଧ୍ୱଂସ କରିଦେବେ। ତୁ ମରିବୁ, ତୁ ମରିବୁ, ତୁ ମରିବୁ।
ମୃତ୍ୟୁ ମୋର ନୁହେଁ, ମୃତ୍ୟୁ ହବ ସେ ସାମ୍ବାଦିକା ସୋନି ସାହାଣୀର। ଦେବ।
ସାର୍।
ସରିତା ଯେମିତି ପୋଲିସ ପାଖରେ ପହଞ୍ଚି ନପାରେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ସେଇଟା ନିପଟି ଗାଉଁଲି ଝିଅଟା, ତା କିଛି ହବନି ତା ଦ୍ୱାରା କିଛି। ବ୍ୟସ୍ତ ଆଦୌ ହୁଅନ୍ତୁନି ଆପଣ।
ଶତ୍ରୁକୁ ଦୁର୍ବଳ ଭାବିବା ଏତେ ଉଚିତ ନୁହେଁ। ତା ନ ହୋଇଥିଲେ ମୋ ମେଘନାଦ ପାଚେରୀ ଭାଙ୍ଗି ସରିତା ଏଠୁ ଚାଲି ଯାଇନଥାନ୍ତା।
ସରିତା ସିନା ଚାଲି ଯାଇଛି, ହେଲେ ସାମ୍ବାଦିକା ନିକି ଆସିଯାଇଛି।
Yes, coming.
ମୁଁ ନିକି, ସାମ୍ବାଦିକା ନିକି ପ୍ରଧାନ, ବଡ଼ ଖବର ସମ୍ବାଦର ସାମ୍ବାଦିକା। ରାଜନୈତିକ ନେତାମାନଙ୍କ ପାଖରେ ସବୁ ସମ୍ବାଦ ଭରି ରହିଛି। ମୁଁ ଠିକ କହିଲି ନା ସାର୍?
ହଁ।
ଆଜିକାଲିର ଏ ଯୋଉ ସାମ୍ବାଦିକ ଗୁଡାକ ନା, ରାଜନୈତିକ ନେତାମାନଙ୍କର ହାତ ବାରିଶ। ଟଙ୍କା ପାଇଁ ନା ସେମାନେ ଚାହିଁ ବସିଥାନ୍ତି।
ଭୁଲ କହୁଛନ୍ତି। ସମସ୍ତଙ୍କୁ ଗୋଟେ ନଉତିରେ ତଉଲିବାଟା ଉଚିତ ନୁହେଁ। ମୋର ଯାହା ଇଚ୍ଛା ଅଛି, ଆପଣ ଏ ଅଞ୍ଚଳ ଭୋଟର ନୁହନ୍ତି, ତାହେଲେ ଏ ସାର୍ଙ୍କର ଏତେ ଖାସ୍ ହେଲେ କେମିତି?
ମାନେ ମୁଁ ମୋ ଚାକିରି ପାଇଁ।
ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି। ସାର୍ଙ୍କ ପୁଅ ତ, ସେଥିପାଇଁ ମୁଁ ମୋ ପାଖରେ ରଖିଦେଇଛି।
ଦୀର୍ଘ 20 ବର୍ଷ ତଳେ ଡକ୍ଟର ଶେଖର ସାହାଣୀ ନିଖୋଜ ଅଛନ୍ତି। ପୋଲିସ ତାକୁ ଖୋଜିବାରେ ଅସମର୍ଥ। ସେଇଥିପାଇଁ ଉପରବାଲା ଦାୟୀ ବୋଲି ଆଲୋଚନା କରାଯାଉଛି। ଏଇ ବିଷୟରେ ଆପଣଙ୍କର ମତ କ'ଣ?
କୌଣସି କାରଣ ନଥାଇ ଗୋଟାଏ ଛୋଟିଆ କଥାକୁ ତୁମ୍ଭି ତୋଫାନ କରି ଲେଖିବା, ଏଇଟା ହଉଛି ସାମ୍ବାଦିକା ମାନଙ୍କର ଗୋଟାଏ ଅଭ୍ୟାସ।
କିନ୍ତୁ
ମୋର ଏଥିରେ କିଛି ଭୂମିକା ନାହିଁ।
କିନ୍ତୁ ସୋନି ସାହାଣୀ ପେପରରେ କାଢିଛି ଆପଣଙ୍କ ବାଳା ଆଶ୍ରମରେ ଯୌନ କେଳେଙ୍କାରୀ ହେଉଛି। ଏ ବିଷୟରେ ଆପଣଙ୍କ ମତ କ'ଣ?
ଏଇଟା ମୋ ବିରୋଧୀ ଦଳର ଲୋକମାନଙ୍କର ମୋ ବିରୁଦ୍ଧରେ ଗୋଟାଏ ଚକ୍ରାନ୍ତ।
ଦେହରୁ ଧୂଳି ଝାଡ଼ିବାର ଅଭ୍ୟାସ ରାଜନୈତିକ ନେତାମାନଙ୍କ ପାଖରେ ଅଛି।
ତା ମାନେ ତମେ ମତେ ସନ୍ଦେହ କରୁଛ?
ସନ୍ଦେହ କରିବା ହେଉଛି ପୋଲିସର କାମ। ଠିକ କଥା ଲୋକଙ୍କ ପହଞ୍ଚେଇବା ସାମ୍ବାଦିକର କାମ। ବର୍ଣ୍ଣବୋଧରେ ପଢ଼ିଥିବେ ନିଶ୍ଚୟ, ଆରେ ମୋର ପୁଷି ଖାଇବୁ ଯେତେ ଖୁସି, ଦୁଧ ଭାତ ମିଠା ଖାଇବୁ ଘି ପିଠା। ଖାଇବା ଲୋଭରେ ପୁଷି ଯଦି ଘି ପିଠାଟା ଖାଇଦିଏ, ତାହେଲେ ତାର ମରିବାର ସାର। ଆସୁଛି, ନମସ୍କାର।
ଦେବ, ଏ ସାମ୍ବାଦିକା ଉପରେ ନଜର ରଖ।
ସାର୍।
ଦରକାର ପଡ଼ିଲେ ତାକୁ ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କର। ଯେମିତି ହଉ ଏଟା ମରିବା ନିହାତି ଦରକାର।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣ ଦେଖିବେ। ମୋତେ ମାତ୍ର ଗୋଟେ ୱିକ୍ ଟାଇମ୍ ଦିଅନ୍ତୁ, 7 ଡେଜ୍ ଓନ୍ଲି। ଆପଣ ଦେଖିବେ, ଆଫ୍ଟର 7 ଡେଜ୍ ଏ ସୁନ୍ଦରୀ ସାମ୍ବାଦିକା ହେଇଥିବ ଏ ଦେବଦାସର ପାର।
ଜଗନ୍ନାଥ ଅବଧାନେ, ତୁ ଯେମିତି ମୋ ଦେହରେ କଳଙ୍କ ଲଗେଇ ଦେଇଛୁ, ମୁଁ ଠିକ ସେମିତି ତୋ ପରିବାରର ସମସ୍ତଙ୍କୁ କଳଙ୍କିତ କରିଦେବି। ଆଉ ଏ ସୋନି ସାହାଣୀ ମୋ ପଛରେ ପଡ଼ିଯାଇଛି। ମୋ ତୃଣୀର ଶେଷ ଅସ୍ତ୍ର ହବ ଏ ସାମ୍ବାଦିକା ସୋନି ସାହାଣୀ।
ମାମୁଁ, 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 ମୁଁ ଅଛି କି?
ସିସନା!
ମାମୁଁ, ମୁଁ ପାରିଲିନି, ମୁଁ ପୁରାପୁରି ହାରିଗଲି।
କାମ ନ ସରି ଏରୁଣ୍ଡି ବନ୍ଧ ଡେଇଁବାକୁ ସାହସ କଲୁ କେମିତି?
ମାମୁଁ, ମୁଁ କ'ଣ କରିବି ଯେ ମାମୁଁ?
ଯୋଉ ଲୋକଟା ପାଇଁ ମୁଁ ଗାଁରୁ ତଡ଼ା ଖାଇ ଆସିଲି, ସେଇ ଜଗନ୍ନାଥ ଅବଧାନର ପୁଅକୁ ବାହା ହେଲୁ, ଅଥଚ ଆଜି ପର୍ଯ୍ୟନ୍ତ ତୁ ତା ସମ୍ପତ୍ତିକୁ ହାତ ମୁଠାକୁ ଆଣିପାରିଲୁନି।
ଓହୋ ମାମୁଁ, ମୁଁ କ'ଣ କରିବି କହିଲ? ସେ ବୁଢ଼ା ରାସ୍ତାକଡ଼ର ଜମିଟାକୁ ସେ ଛୋଟ ଲୋକ ମାଧିଆ ନାଁରେ ରେଜିଷ୍ଟ କରିଦେଇଛି।
ଯେମିତି ହଉ ସେ ଘରେ ତୁ ନିଆଁ ଲଗେଇ ଦେ। ସେ ସମ୍ପତ୍ତି ଯେମିତି ଆମ ହାତ ମୁଠକୁ ଆସିବା ଦରକାର। ଜଗନ୍ନାଥ ଦାସର ପରିବାର ବଞ୍ଚିବେ ତ ପଶୁ ତୁଲ୍ୟ ହେଇ ବଞ୍ଚିବେ।
ଠିକ ଅଛି ମାମୁଁ, ତମେ ଜମା ଟେନସନ୍ ନିଅନି। କ'ଣ?
ଶୁଣ।
କ'ଣ?
ତୁ ମୋ ଭାଣିଜୀ ବୋଲି ଏକଥା ଯେମିତି ଜଗନ୍ନାଥ ଦାସ ନ ଜାଣିପାରେ।
ଜମା ଜାଣିପାରିବେନି ମାମୁଁ, ଜମା ଜାଣିପାରିବେନି। କାହିଁକି ନା ମୋ ସିମୋନା ଛଳନା କ'ଣ ଜାଣେ ନା, ମିଛ କହିପାରେ ନା, ଆଉ ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେ ନା। ମାମୁଁ, ମୁଁ ଆସୁଛି ଭିତରୁ।
ମୋର ସେ ସାମ୍ବାଦିକା ସୋନି ସାହାଣୀର ନିସ୍ତାର ନାହିଁ।
May I come in?
Yes, coming. ତମେ ସତରେ ଆସି ଅନାମିକା, ଏ ଅନାମିକା, ତମେ ରଜନୀଗନ୍ଧା ଫୁଲକୁ ଖୋସାରେ ମାରିବାକୁ ଭଲ ପାଉନା? ଏଇ ଦେଖ ଅନାମିକା, ମୁଁ ମୋ ଘରଟାକୁ କେମିତି ରଜନୀ ଅନ୍ଧ ଭାବରେ ଅନ୍ଧାରକୁ ଭଲ ପାଉଥିବା ମଣିଷଟାକୁ ପାଗଳାମି କୁହାଯାଏ ନା।
ମୁଁ ବିବାହ କରିସାରିଛି।
ଭଲ ପାଇବା ତମେ କେବଳ ମୋର, ମୁଁ ତମକୁ ବିବାହ କରିବି।
ମୁଁ କିନ୍ତୁ ବିବାହ କରିସାରିଛି।
ଅନାମିକା, ଯୋଉ ବିବାହର ମାନେ କିଛି ନାହିଁ, ସେ ବିବାହର ସମ୍ପର୍କ କିଛି ନାହିଁ।
ଜଣେ ନାରୀ ଚାହେଁ ଗୋଟାଏ ସୁପୁରୁଷ ହାତରୁ ସିନ୍ଦୁର ପିନ୍ଧି ସେ ମଶାଣିକୁ ଯାଉ।
ମୁଁ କିନ୍ତୁ ତମକୁ ନ ପାଇଲେ ମଶାଣିକୁ ଯିବାକୁ ଦେବି।
ବାହାଘର ସମୟ ମୋର ବିଗତ କରିଗଲାଣି। ବୟସର ବସନ୍ତ ମୋ ଠାରୁ ଏବେ ଅନେକ ଦୂର ରହେ।
ମୁଁ କିନ୍ତୁ ଦୂରରେ ଥିବା ବସନ୍ତକୁ ଜୋର ଜବରଦସ୍ତ ମୋ ଛାତି ତଳେ ସାଇତି ରଖିଛି।
ଫଗୁଣକୁ କେହି କେବେ ଚଢ଼େଇ ନିଏନି ସାମନ୍ତରାୟ, କି ଫୁଲର ବାସ୍ନାକୁ କେହି କେବେ ବି ତାଠାରୁ ଦୂରେଇ ଦିଏନି। ସେସବୁ ସମୟ ଦୁନିଆରେ ଅନେକ ଦୂରକୁ ଚାଲିଯାଏ।
ସେ ସମୟକୁ ମୁଁ ବଦଳାଇ ଦେବି, ଗୋଟାଏ ନୂଆ ଇତିହାସ ଲେଖିବି।
ହେଲେ ତୋ ଇତିହାସ ଲେଖା ସରିଛି।
ଅନାମିକା,
ଆଉ ତାକୁ ଲେଖିଛି ମୋ ଝିଅ ସନିଶା। କଣ ହେଲା, ଚମେଇ ପଡ଼ିଲୁ ଯେ? ସନି ସାହାଣୀ ଖାଲି ସାମ୍ବାଦିକା ନୁହଁ, ସେ ଗୋଟାଏ ଜ୍ୱଳନ୍ତ ଅଗ୍ନି। ମୁଁ ତାକୁ ଏମିତି ଗୁରୁ ଦ୍ରୋଣ ପରି ପକ୍ଷୀର ଆଖି ଉପରେ ନଜର ରଖିବାକୁ କହିଛି। ସେ ଯୋଉ ତୀର ମାରିବ, ସେ ତୀରରେ ଉଡ଼ନ୍ତା ପକ୍ଷୀ ବି ଟଳି ପଡ଼ି। ଆସ୍ତେ, ବେଶୀ ବଡ଼ ପାଟି କର ନା, କାହିଁକି ନା ତୁ ହଉଛୁ ଜଣେ ଲୋକ ପ୍ରତିନିଧିକ। ବଡ଼ ପାଟି କଲେ ଇଜ୍ଜତ ଚାଲିଯିବ। ଶୁଣ, ମୋ ଝିଅର ବାହାଘର ନିମନ୍ତ୍ରଣ ପତ୍ର ତତେ ମୁଁ ଦବାକୁ ଆସିଥିଲି। ଏଇରେ ନିମନ୍ତ୍ରଣ କାର୍ଡ ପାଇଁ ଯିବୁ ନିଶ୍ଚୟ। ଧର। ନିମନ୍ତ୍ରଣ ପତ୍ର ରହିଲା, ଗଲେ ବହୁତ ଖୁସି ହେବି। ଆସୁଛି, ନମସ୍କାର।
ଯୋଉ ଘରଟା ହୁତୁ ହୁତୁ ହେଇ ଜଳିଗଲା, ହେଲେ ମୁଁ ଏଇଟା ମଲାନି କେମିତି? ସେ ସୋନି ସାହାଣୀର ଆଉ ନିସ୍ତାର ନାହିଁ। ମରିବ ସେ, ମରିବ।